ଆପଣମାନଙ୍କୁ ଆଜି ପବିତ୍ର ହେଇଛି ଏଇ ଭୂମି, ସମସ୍ତଙ୍କର ପାଦ ଧୂଳି ପଡ଼ି ଆଜି ପବିତ୍ର ହେଇଛି।
କ୍ଷେତ୍ରର ପ୍ରାର୍ଥୀ କରିଛନ୍ତି, ସେ ଆଜି ଆଶୀର୍ବାଦ ନେଇଛନ୍ତି ଆମର ସନ୍ଥକବି ଭୀମଭୋଇଙ୍କ ଜନ୍ମ ମାଟିରୁ, ତାଙ୍କର ଜନ୍ମସ୍ଥାନରୁ। ତ ଆଜି ଏ ଯଜ୍ଞରେ ବି ଆସିଛନ୍ତି। ତ ନିଶ୍ଚିନ୍ତ ଭାବରେ ଆଜି ଆମ ପାଇଁ ବହୁତ, ଆଜି ଆମ ସବୁ କର୍ମୀଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଆଜି ବହୁତ ଖୁସିର ଦିନ। ଏବଂ ଆଗକୁ ଆମର ଦୃଢ଼ ବିଶ୍ୱାସ ଅଛି, ତାଙ୍କୁ ଆମେ ବହୁତ ସଂଖ୍ୟା ଭୋଟରେ ରେଢ଼ାଖୋଲରୁ ଏବଂ ଆମର ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ବହୁତ ସଂଖ୍ୟା ଭୋଟରେ ଜୟଯୁକ୍ତ କରିବୁ।
ଆପଣଙ୍କ ପ୍ରାର୍ଥୀତ୍ୱକୁ ନେଇକି ଚାଲିଛି ଚର୍ଚ୍ଚା, କୋଉଠି ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ?
ମୁଁ ଏନା ଜିଲ୍ଲା ସଭାପତି ଅଛି, ଜିଲ୍ଲା ସଭାପତି ହିସାବରେ କାମ କରୁଛି। ପ୍ରାର୍ଥୀ ହେବି ନ ହେବି ସେଟା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି।
ରେଢ଼ାଖୋଲ ଇଚ୍ଛା ନା ସମ୍ବଲପୁର?
ମୋର କିଛି ଇଚ୍ଛା ନାହିଁ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ଦେବେ। ଆଉ ମୁଁ ତ ରେଢ଼ାଖୋଲର ସେବା କରିଆସିଛି, ଆକୁ ବି ସେବା କରିବି।